କାଲି ରାତିରେ ସାଙ୍ଗମାନେ ଜୋର ବର୍ଷା ହେଇଥିଲା ବୋଲି ଲାଇନ୍ ପଳେଇ ଯାଇଥିଲା, ଟାଙ୍କିରେ ପାଣି ନଥିଲା। ତ ସେଥିପାଇଁ ସକାଳୁ ମୋତେ ସବୁ ଗ୍ୟାସ୍ ସାରି ପୋଛିବାକୁ ପଡ଼ିଲା, କାମ ସାରିବାକୁ ପଡ଼ିଲା।
ଦିଅ ଦିଅ ମା, ଡାଲି ଭଜା, ଡାଲି ଭଜା। ସନୁ, କିଏ ଖାଇବ କି? ବସ ଏଠି, ବସ। କିସ ମା ଏଟା? ଏଟା କାହାର? ଏଟା ମୋର, ମୋର, ଏଟା ମୋର, ମୋର, ମୁଁ ଖାଇବି। ମୋର ନା, ମୋର ନା, ମୋର ନୁହେଁ। ଆରେ ଆଜ୍ଞା ଶୁଣୁ, ଦେମି ଯାଇକି। ସନୁ, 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 ଆଜ୍ଞା ଶୁଣୁ, ତାପରେ ଦେମି। ସନୁ, ଖାଅ, ସେତିକି ଖାଅ, ସେତିକି ଖାଅ।
ଦେଖିଲେ ସାଙ୍ଗମାନେ, ତା ବାପା ଯେ ସଉଦା ନେଇକି ଆସିଲେ, ତ ତା ପାଇଁ ଗୋଟେ ଡାଲି ଭଜା ନେଇକି ଆସିଲେ। ତ ତା ମାଆକୁ ଦେବା ପାଇଁ ବି ସେ କେମିତି କଞ୍ଜୁସି କରିକି ଦେଉଛି। ତ ତାପରେ ଆଙ୍କୁ କହିଲି ଟିକେ ପଙ୍ଖାଟା ଦେଖନ୍ତୁ, ଟିକେ ସଫା କରିଦେଲେ କେତେ ସୁନ୍ଦର ସେ, କାହିଁକିନା ବହୁତ ମଇଳା ବସି ଯାଇଥିଲା, ଗରମ ବହୁତ ଜୋରସେ କରୁଛି, ହାବା ଜମା ବି ଲାଗୁନଥିଲା। ତ ତାପରେ ମୁଁ ଖୁସି ଗାଧେଇ ପାଧେଇ ଆଣି ଖୁଆଇଦେଲି, ଆମେ ବି ଖାଇ ପିଇ ଶୋଇ ପଡ଼ିଥିଲୁ। ବେଳଓଳି ଝାଡ଼ୁ ଆଗେ ଲଗେଇ ଦେଇକି ଲୁଗା ପାଖିଲି, ସଞ୍ଜ ହେଇନଥିଲା, ଭାବିଲି ଟିକେ ଛାତ ଆଡ଼େ ଯାଇକି ବୁଲି ଆସିବି। ତ ଖୁସି ବି ଟିକେ ବୁଲା।